ତ ଦେଖିପାରୁଥିବେ, ଆଜି ଗୋଟେ ମୁଁ ପିଠାର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ପିଠାଟା ଆମର କେତେ ବଢ଼ିଆ ହେଇଛି। ତ ଏଇ ପିଠାଟା ବିନା ଚାଉଳ ଆଉ ବିରି ଦହିରେ ତିଆରି ହେଇଛି। ତ ଦେଖନ୍ତୁ, ତ କେତେ ବଢ଼ିଆ ହେଇଛି। ଦେଖନ୍ତୁ ପିଠାଟା ଆମର, ମୁଁ ଏଠି କାଟିକି ଗୋଟେ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଏଇ ପିଠା ଥରେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆଉ ବିନା ତେଲରେ ବି ହେଇଛି। ତ ଭାବୁଥିବେ କେଉଁଥରେ ହେଇଛି, ତ ନିହାତି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମୁଁ ଏଇ ପିଠାଟା କେଉଁଠାରୁ ବନେଇଛି। ତ ଦେଖନ୍ତୁ, ପିଠା ପୁରା ଆମ ବିନା ତେଲରେ ଆଉ ବିରି ଚାଉଳରେ ହେଇଛି। ତ ଦେଖନ୍ତୁ, ତାକୁ ଚାଲନ୍ତୁ ଏବେ ରେସିପି ଆମେ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଗିନା ତ ସୁଜି ପକାଇ ନେଇଛି। ତ ସେଇ ଗିନାରେ ଗୋଟେ ଗିନା ମୁଁ ଏଠି କ୍ଷୀର ପକାଇ ନେଉଛି। ତ ଏଠି ମୁଁ ପୁରା ଥଣ୍ଡା କ୍ଷୀର ପକାଇ ନେଉଛି। ତ ଦେଖିପାରୁଥିବେ, ଯେଉଁ ସୁଜି ଗୋଟେ ଗିନା ଆଉ ଗୋଟେ ଗିନା କ୍ଷୀର ପୁରା ମାପିକି ପକାଇବେ, ପିଠାଟା ଆମର ଭଲ ବନିବ। ଏଠି ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ତାକୁ ଏବେ 15 ମିନିଟ୍ ମୁଁ ଏକୁ କଭର୍ କରି ରଖିଦେବି। ତ ତାପରେ ଦେଖନ୍ତୁ, ଏଠି ପିଠାରେ ମୁଁ ଯେଉଁ ପୁର ବନାଉଛି, ତ ପୁର ଦିଆ ପିଠା ବନେଇବି। ତ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ କଡ଼ାରେ ପାଣି ଦେଇ ଦେଇକି ତାପରେ ନଡ଼ିଆ ଗୁଡ଼ ପକାଇ ନେଇଛି। ତ ଗୁଡ଼କୁ ଭଲସେ ମେଲ୍ଟ କରିନେବି। ତ ଦେଖିପାରୁଥିବେ, ଗୁଡ଼ ଏଠି ଆମର ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ମୁଁ ଏଠି ଗୋଟେ ନଡ଼ିଆ କରିଥିଲି, ତ ଗୋଟେ ଗିନା ପୁରା ପକାଇ ନେଉଛି। ତ ଦେଖିପାରୁଥିବେ, ଏଠି ନଡ଼ିଆ କୋରା ମୁଁ ଏଠି ପକାଇ ନେଇଛି। ତ ଫାଇନାଲି ଦେଖନ୍ତୁ, ଏଠି ଆମର ନଡ଼ିଆ କୋରା ହେଇଗଲାଣି। ତ ଯେଉଁ ଆମର ପାଣି ଶୁଖିବା ଯାଏ ଆମେ ଏମିତି ଗୋଳେଇକି ତ ନଡ଼ିଆ କୋରା ବନେଇ ନେବା। ତ ଦେଖିପାରୁଥିବେ, ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତ ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ତ ଦେଖନ୍ତୁ, ତାକୁ ଏବେ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଏବେ ଫାଇନାଲି ଆମର ଏଠି ପୁର ରେଡ଼ି ହେଇଯାଇଛି। ତ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଏବେ ଥଣ୍ଡା କରିନେବି। ତ ଦେଖନ୍ତୁ, ଥଣ୍ଡା ହେଇସାରିଲା ଭିତରେ ଆମେ ଯେଉଁ ସୁଜି ଆଉ କ୍ଷୀରକୁ ଆମେ ଗୋଳେଇକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ କ୍ଷୀରକୁ ସବୁ ତ ଟାଣି ନେଇଛି। ତ ଦେଖିପାରୁଥିବେ, ତାପରେ ମୁଁ ଏଠି ଅଳ୍ପ ଅଧା କଟୋରୀ ତ ଚିନି ପକାଇ ଦେଇଛି। ତ ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏଠି ପକାଇ ନେଇଛି। ତ ଆପଣମାନେ ନିହାତି ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ ବିନା ତେଲରେ। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇକି ତ 2 ମିନିଟ୍ ତାକୁ କଭର୍ କରିନେଇଥିଲି। ତ ତାପରେ ଦେଖନ୍ତୁ, ଏଠି ଆମର ଫାଇନାଲି ବେଟର୍ ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏବେ ଛୋଟ ଛୋଟ ଗିନାରେ ମୁଁ ଏବେ ତାକୁ ପିଠା ବନେଇବି। ତ ଏମିତି 2ରୁ 3 ଚାମଚ ଏବେ ଗିନାରେ ଫାଷ୍ଟ ଆମେ ଯେଉଁ ବନେଇଥିଲେ ସୁଜି ଆଉ କ୍ଷୀରରେ ଯେଉଁ ବେଟର୍ଟା, ତାକୁ ଏବେ ଫାଷ୍ଟ ଦେଇଦେବି। ତ ତାପରେ ଦେଖନ୍ତୁ, ତାପରେ ଆମେ ଯେଉଁ ନଡ଼ିଆ କୋରା ବନେଇଥିଲେ, ତ ଏବେ ନଡ଼ିଆ କୋରା ସୁଜି 2ରୁ 3 ଚାମଚ ଦେଇସାରିଲା ପରେ ତା ମଝିରେ ଏମିତି ନଡ଼ିଆ କୋରାକୁ ଏମିତି ଟିକେ ଫ୍ଲାଟ୍ କରିକି ଏମିତି ତା ମଝିରେ ଦେଇଦେବେ। ତ ଦେଖିପାରୁଥିବେ, ସେମିତି ଫ୍ଲାଟ୍ କରିକି ମୁଁ ଏଠି ତିନିଟା ତାଟିଆରେ ମୁଁ ଏଠି ପିଠା ବନାଉଛି। ତ ଏମିତି ନଡ଼ିଆ କୋରାକୁ ତ ଫ୍ଲାଟ୍ କରିକି ପିଠା ମଝିରେ ଦେଇଦେବି। ତ ଦେଖିପାରୁଥିବେ, ନିହାତି ଏମିତି ଥରେ ବନାନ୍ତୁ। ତ ତାପରେ ଦେଖନ୍ତୁ, ନଡ଼ିଆ କୋରା ଦେଇସାରିଲା ପରେ ପୁଣି ମୁଁ ଉପରେ ଯେଉଁ ସୁଜିକୁ 1-2 ଚାମଚ ପାଖାପାଖି ମୁଁ ଏଠି ଦେଇଦେବି। ତ ଦେଖିପାରୁଥିବେ, ନିହାତି ଏଇ ପିଠା ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଟେଷ୍ଟ। ତ ଦେଖିପାରୁଥିବେ, ଏବେ ମୁଁ ଦେଇଦେଇଛି ସବୁ। ଏବେ ଚାଲନ୍ତୁ, ଗୋଟେ କଡ଼ାରେ ମୁଁ ଅଳ୍ପ କିଛି ପାଣି ଦେଇଦେଇକି ତ ଗୋଟେ ଷ୍ଟାଣ୍ଡ ଲଗାଇ ଦେଇଛି। ତ ଦେଖିପାରୁଥିବେ, ସେ ଷ୍ଟାଣ୍ଡ ଉପରେ ମୁଁ ଏବେ ସେ ଯେଉଁ ତାଟିଆକୁ ସବୁ ରଖିଦେବି। ତ ତାପରେ ଦେଖନ୍ତୁ, ଏଠି 10 ମିନିଟ୍ ପାଖାପାଖି ମୁଁ ଏବେ କଭର୍ ଦେଇଦେବି। 10 ମିନିଟ୍ ପୁରା ପରେ ଦେଖନ୍ତୁ, ପିଠା ଆମର ପୁରା ବଢ଼ିଆ ସେ ଫୁଲି ଯାଇଛି। ତ ଦେଖନ୍ତୁ, ପୁରା ହେଇ ବି ଯାଇଛି। ତ ଦେଖିପାରୁଥିବେ, ଆମର ପିଠା ପୁରା ଫାଇନାଲି ହେଇଯାଇଛି। ତ ଦେଖନ୍ତୁ, ତ ତାପରେ ଦେଖନ୍ତୁ, ଏକୁ ମୁଁ ବାହାର କରିନେବି। ତ ଏମିତି ଗୋଟେ ତାଟିଆକୁ ଗୋଟେ ଗୋଟେ କରିକି ମୁଁ ଏବେ ବାହାର କରିନେବି। ତ ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ପିଠା ହେଇଯାଇଛି। ଦେଖନ୍ତୁ, ମୁଁ ଗିନାରେ ତ ତେଲ ଲଗେଇ ନଥିଲି, ତ ଦେଖନ୍ତୁ କେତେ ଆରାମସେ ପୁରା ବାହାର ଯାଉଛି ଆମର ପିଠା। ତ ଆଉ ମୁଁ ଟିକେ ଟିକେ ୟା ଦେହରେ ଛୁରୀ ଲଗେଇକି ତ ପିଠାକୁ ବାହାର କରିନେବି। ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ପିଠାଟା ବାହାରୁଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି।
ତ ବିନା ତେଲରେ ମୁଁ ଆଜି ବନେଇଛି। ତ ଦେଖନ୍ତୁ, ଆପଣମାନେ ନିହାତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନିହାତି ଥରେ ବନେଇ ଖାଆନ୍ତୁ, ବିନା ତେଲରେ ଆପଣମାନେ ତ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ବାହାର କରିନେଉଛି ସବୁକୁ। ତ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ ପିଠାଟା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ କାଟିକି ଦେଖେଇଲି, ତ ଭିତରେ ବି ଆମର କେତେ ବଢ଼ିଆ ହେଇଛି, ପୁରା ସଫ୍ଟ। ଯେହେତୁ ଆମେ ସୁଜିରେ ବନେଇଛନ୍ତି, ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବି ଟେଷ୍ଟ ୟାର। ନିହାତି ବନେଇକି ଖାଆନ୍ତୁ। ମୋର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ନିହାତି ବନେଇକି ଖାଇବେ ସୁଜି